କଳାହାଣ୍ଡି ପରେ ନବରଙ୍ଗପୁରରେ ଜାଲ ଟିଡ଼ିଆର ମାମଲା। ଜାଲ ଟିଡ଼ିଆର ଦାଖଲ କରି କୋଟି କୋଟି ଟଙ୍କାର ଠିକା କାମ ହାତେଇଥିବା ଅଭିଯୋଗ। କୋରାପୁଟ ବୋରିଗୁମା ଥାନା ପୂଜାରୀପୁଟ ଗାଁର ଠିକାଦାର ଗୋପାଳକୃଷ୍ଣ ନାୟକ ଏବଂ ତାଙ୍କ ବାପା ଗୌରାଙ୍ଗ ପ୍ରସାଦ ନାୟକ ଜାଲିଆତି କରି ବିଭାଗକୁ ଚୂନା ଲଗାଇଛନ୍ତି। ବାପ ପୁଅ ଦୁଇ ଜଣ ଜାଲ ଟିଡ଼ିଆର ଦାଖଲ କରି କୋଟି କୋଟି ଟଙ୍କାର କାମ ହାତେଇଥିବା ସୂଚନା ମିଳିଛି। ବାପ ପୁଅ ପୂଜାରୀପୁଟ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ 26,75,000 ଟଙ୍କାର 16ଟି ଜାଲ ଦାଖଲ କରିଛନ୍ତି। ଏହା ସାହାଯ୍ୟରେ ୩ଟି ପ୍ରକଳ୍ପ ପାଇବାରେ ସଫଳ ହୋଇଛନ୍ତି। ବାପ ପୁଅ ଯୋଡ଼ି ଜୟପୁର ସତୀ ନଦୀର ଡାହାଣ କୂଳ ସୁରକ୍ଷା ପାଇଁ 44,59,000 ଟଙ୍କାର ସ୍ପର ପ୍ୟାକିଂ କାମ, ସତୀ ନଦୀର ଡିମଳାଠାରେ 72 ଲକ୍ଷ ଟଙ୍କା ଏବଂ ସତୀ ନଦୀର ଟାଙ୍କୁଆ ନିକଟରେ 48,89,000 ଟଙ୍କାର ପ୍ରକଳ୍ପ କାମ କରିଛନ୍ତି।
ଡବ୍ଲ୍ୟୁଆର୍ ଡିପାର୍ଟମେଣ୍ଟ।
ଏହାକୁ ନେଇ ବିଭାଗ ସରକାରଙ୍କୁ ଜଣାଇବା ପରେ ନିର୍ଦ୍ଦେଶ ଅନୁଯାୟୀ ବ୍ୟାଙ୍କକୁ ଟିଡିଆର୍ର ଯାଞ୍ଚ କରାଯାଇଥିଲା।
ଡବ୍ଲ୍ୟୁଆର୍ ଡିପାର୍ଟମେଣ୍ଟ କହିଲେ, ଆପଣ ଯେଉଁ ଟେଣ୍ଡର ମାଧ୍ୟମରେ ଟିଡିଆର୍ ସବୁ କଣ୍ଟ୍ରାକ୍ଟରମାନଙ୍କଠୁ ପାଇଛନ୍ତି, ତାଙ୍କୁ ଆପଣ ସବୁ କନସର୍ନ ବ୍ୟାଙ୍କକୁ ଭେରିଫିକେସନ ପାଇଁ ପଠାନ୍ତୁ। ସେ ଅନୁସାରେ ବ୍ୟାଙ୍କକୁ ଭେରିଫିକେସନ ପାଇଁ ପଠାଇଲା ପରେ ଆମର ପ୍ରାୟ ସମସ୍ତ ଟିଡିଆର୍ ଠିକ୍ ଆସିଲା, କିନ୍ତୁ ଦୁଇ ଜଣଙ୍କର ଟିଡିଆର୍ ଫେକ୍ ବୋଲି ପ୍ରମାଣିତ ହେଲା। ସେ ବ୍ୟାଙ୍କ ସେହି ପ୍ରକାର ରିପୋର୍ଟ ଦେଲେ ଯେ ଏଭଳି ଟିଡିଆର୍ ଆମେ ଇସ୍ୟୁ କରିନାହୁଁ।